ବେଲଗୁଣ୍ଠାର 9 ନମ୍ବର ଏବଂ 10 ନମ୍ବର ୱାର୍ଡ଼ରେ ବିଧାୟକଙ୍କ ପ୍ରଚାର। ଆସନ୍ତା 24 ତାରିଖରେ ରାଜ୍ୟରେ ଅନୁଷ୍ଠିତ ହେବ ପୌର ନିର୍ବାଚନ। ଆଗାମୀ ପୌର ନିର୍ବାଚନ ପାଇଁ ବେଲଗୁଣ୍ଠାରେ ମୋଟ 13ଟି ୱାର୍ଡ଼ ମଧ୍ୟରୁ 9ଟି ୱାର୍ଡ଼ରେ ବିଜେଡି କାଉନସିଲର ପ୍ରାର୍ଥୀ ଅପ୍ରତିଦ୍ୱନ୍ଦ୍ୱୀ ରହିଥିବା ବେଳେ ବାକି 4ଟି ୱାର୍ଡ଼ରେ ମଧ୍ୟ ଦଳ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ରହିଛି। ଏହାକୁ ଦୃଷ୍ଟିରେ ରଖି ଆଜି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବେଲଗୁଣ୍ଠାରେ ଚେୟାରମ୍ୟାନ୍ ପ୍ରାର୍ଥୀ ଫିରୋଜ ସେଠୀଙ୍କ ସମେତ 9 ନମ୍ବର ୱାର୍ଡ଼ କାଉନସିଲର ପ୍ରାର୍ଥୀ ଦିଲ୍ଲୀପ କୁମାର ଆଚାରୀ ଏବଂ 10 ନମ୍ବର କାଉନସିଲର ପ୍ରାର୍ଥିନୀ କେ ସୁଜ୍ୟୋତି ସୁବୁଦ୍ଧିଙ୍କ ପାଇଁ ପ୍ରଚାର କରିଛନ୍ତି। ଆଜି ବିଧାୟକ ଶ୍ରୀ ସ୍ୱାଇଁ ଅପରାହ୍ନ 4 ଘଣ୍ଟା ସମୟରେ ବେଲଗୁଣ୍ଠାରେ ପହଞ୍ଚି ପ୍ରଥମେ ପ୍ରଭୁ ନୃସିଂହନାଥଙ୍କଠାରୁ ଆଶୀର୍ବାଦ ଭିକ୍ଷା କରି ଜଗନ୍ନାଥ ପାଟଣା ସାହି, ପେଣ୍ଠ ସାହି, ଏକ ଧାଡ଼ିଆ ସାହି, ବାଙ୍କି ବଜାର, ହାଟପଦା